18 ମାର୍ଚ୍ଚରେ ହୋଟେଲ ଟାଉନ୍ ହାଉସ୍ରେ ଉଦିତ ପ୍ରଧାନ ତାଙ୍କ ବନ୍ଧୁ ଏବଂ ଦୁଇ ମହିଳାଙ୍କ ସହ ଥିଲେ। ଜଣେ ଯୁବତୀଙ୍କ ଥଣ୍ଡା ପାନୀୟରେ ନିଶା ମିଶାଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୋଲିସ ହୋଟେଲକୁ ଆସି ଚାରୋଟି ରେଜିଷ୍ଟର ଏବଂ ସିସିଟିଭି ଫୁଟେଜ ଜବତ କରିଛି। ହୋଟେଲ କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି। ଏନେଇ ହୋଟେଲ ଟାଉନ୍ ହାଉସ୍ରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଇଏ ହେଉଛି ସେଇ ହୋଟେଲ ଟାଉନ୍ ହାଉସ୍, ଯେଉଁଠିକି 18 ମାର୍ଚ୍ଚ ଦିନ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ, ତାଙ୍କର ବନ୍ଧୁ ଓ ଦୁଇ ଜଣ ବାନ୍ଧବୀ ଆସିଥିଲେ। ଆଉ ଏଠାରେ ହୋଇଥିଲା ବଳାତ୍କାର ହୋଇଥିଲା ବା ଦୁଷ୍କର୍ମ ହୋଇଥିଲା। ଥଣ୍ଡା ପାନୀୟରେ ନିଶା ଦେଇ ଯୁବତୀଙ୍କୁ ବଳାତ୍କାର କରିଥିବା ସେ ଅଭିଯୋଗ କରିବା ପରେ ଉଦିତ ପ୍ରଧାନ ଗିରଫ ହୋଇଛନ୍ତି। ଆଉ ମଞ୍ଚେଶ୍ୱର ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଆଉ ତାଙ୍କୁ ଏହି ମାମଲାରେ ଅନ୍ୟ ଦୁଇ ଜଣ ଯେଉଁ ରହିଛନ୍ତି, ତାଙ୍କର ବନ୍ଧୁ ଓ ବାନ୍ଧବୀ, ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି। ତେବେ ଏଇ ଯେଉଁ ଘଟଣା ଘଟିଲା, 18 ମାର୍ଚ୍ଚରେ ହୋଇଥିଲା। ଇଏ ହେଉଛି ତାର ହୋଟେଲର ଯେଉଁ ରିସେପସନ୍। କମିଶନରେଟ୍ ପୋଲିସ ଯେଉଁ ରେଜିଷ୍ଟର ଗୁଡ଼ିକୁ, ଏଇ ଯେଉଁ ରେଜିଷ୍ଟର ଦେଖୁଛନ୍ତି, ଏଇ ରେଜିଷ୍ଟର ଗୁଡ଼ିକୁ ମଧ୍ୟ ସେ ସିଜ୍ କରିଛି। ଓ ଏଠାରେ ଯେଉଁ 18 ମାର୍ଚ୍ଚରେ କିଏ ଇଏ ହୋଟେଲ ବୁକିଂ କରିଥିଲେ, କିଏ ଇଏ ଏହାକୁ କରିଥିଲେ, ଏଥିରେ କିଏ କିଏ ସମ୍ପୃକ୍ତ ଥିଲେ, ସେସବୁକୁ ନେଇକରି ବର୍ତ୍ତମାନ ଖୋଳତାଡ଼ କରୁଛି। ତେବେ ସବୁଠାରୁ ସଙ୍ଗୀନ ଯେଉଁ ଅଭିଯୋଗ ଯୁବତୀ ଲଗେଇଛନ୍ତି ଯେ ସେମାନେ ସବୁ ଆସିଥିଲେ, ହୋଟେଲ ରୁମ୍ରେ ରହିଥିଲେ। ତେବେ ସେଇ ଯାହା ସୂଚନା ରହୁଛି, ସେ ହୋଟେଲ ରୁମ୍ରେ କିଏ କିଏ ଥିଲେ, ଯାହା ପୋଲିସ ସୂଚନା ଦେଉଛି ଯେ ସେ ଯୁବତୀ ଓ ଉଦିତ ପ୍ରଧାନ ଥିଲେ, ତାଙ୍କ ଇଚ୍ଛା ବିରୁଦ୍ଧରେ କରିଥିଲେ। ଇଏ ହେଉଛି ସେଇଟା ସିସିଟିଭି ଫୁଟେଜ। ଏ ସିସିଟିଭି ଫୁଟେଜକୁ ମଧ୍ୟ ଜବତ କରାଯାଇଛି। ବର୍ତ୍ତମାନ ଖୋଳତାଡ଼ ଚାଲିଛି କମିଶନରେଟ୍ ପୋଲିସ ପକ୍ଷରୁ। ଅନ୍ୟ ଦୁଇ ଜଣ ମଧ୍ୟ ପରିସରଭୁକ୍ତ ହୋଇପାରନ୍ତି। ତେବେ ଏଇ ଘଟଣାକୁ ନେଇକରି ପୋଲିସ ପକ୍ଷରୁ ଯେଉଁଭଳି ଭାବରେ ଆହୁରି ତଦନ୍ତ ଜାରି ରହିଛି, ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, ଏସବୁକୁ ନେଇକରି ମଧ୍ୟ କରାଯାଉଛି। କାହା ନାଁରେ ହୋଟେଲ ବୁକ୍ ଥିଲା, ସେସବୁକୁ ନେଇକରି ମଧ୍ୟ ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି। ଆମେ ଯେଉଁ ଅଛନ୍ତି ତାଙ୍କୁ ପଚାରିବା।
ମୁଁ ଜାଣିନି, ମୋ ଡ୍ୟୁଟି ନଥିଲା। ପ୍ଲିଜ ମୋ ଭିଡ଼ିଓ କରନ୍ତୁନି ପ୍ଲିଜ। ମୁଁ ଜାଣିନି ସାର୍, ମୋ ଡେ ଡ୍ୟୁଟି, ସୋ ମୁଁ କହିପାରିବିନି। ମୁଁ କହିପାରିବିନି, ମୁଁ ଡ୍ୟୁଟିରେ ନଥିଲି।
କିଛି କହିବା ପାଇଁ, ଏ ଘଟଣାରେ କିଛି କହିବା ପାଇଁ ମନା କରୁଛନ୍ତି। ତେଣୁ ଏଇ ଘଟଣାକୁ ନେଇକରି ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି। ଆଉ ଏଥିରୁ ୟା ପଛର କ'ଣ ଗୁମର ରହୁଛି, ତାହା ଜଣାପଡ଼ିବ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତ ବାରିକଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।